ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ରେଙ୍ଗୋଲି ଥାନା କୁଳୁମା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଖିଣ୍ଡ ଗ୍ରାମରେ ଥିବା ପଥର କୁଆଁରୀଠାରୁ ବେଆଇନ ଭାବେ ଗଚ୍ଛିତ ଥିବା ବିପୁଳ ପରିମାଣର ବିସ୍ଫୋରକ ରେଙ୍ଗୋଲି ପୋଲିସ ଦେଲା କଣିହାଁ ମାଇନ୍ସ ଜିମାରେ। Talcher sub collector, deputy director mines Talcher ଏବଂ ରେଙ୍ଗୋଲି ପୋଲିସର ମିଳିତ ଚଢ଼ାଉରେ ଜବତ ହୋଇଥିଲା ଏହି ବିସ୍ଫୋରକ। ତେବେ ଏହି ପଥର କୁଆଁରୀଟି ବଜ୍ରକୋଟ ଗ୍ରାମର ଲାଇସେନ୍ସ ପ୍ରାପ୍ତ କରିଥିବା ହିମାଞ୍ଚଳ ପଣ୍ଡା ନାମକ ବ୍ୟକ୍ତିଙ୍କ ନାମରେ ଥିବାବେଳେ ଏହି ପଥର କୁଆଁରୀକୁ ଅନ୍ୟ ଜଣେ ବ୍ୟକ୍ତି ଚଲାଉଥିଲେ ବୋଲି ଜଣାପଡ଼ିଛି। ଦିଲ୍ଲୀରେ ଘଟିଥିବା ବିସ୍ଫୋରଣର 2 ଦିନ ପରେ ଏ ଅଞ୍ଚଳରୁ ଏତେ ବଡ଼ ଧରଣର ବିସ୍ଫୋରକ ମିଳିଥିଲା ବେଳେ ଏପର୍ଯ୍ୟନ୍ତ ଫେରାର ଅଛନ୍ତି ଲାଇସେନ୍ସ ପାଇଥିବା ହିମାଞ୍ଚଳ ପଣ୍ଡା। ଅଞ୍ଚଳବାସୀଙ୍କ ମନରେ କୋକୁଆ ଭୟ ଉପୁଜିଥିବାର କାରଣ ଓଡ଼ିଶାର ଦ୍ୱିତୀୟ ବୃହତ ଜଳଭଣ୍ଡାର ରେଙ୍ଗାଳି ଡ୍ୟାମଠାରୁ ମାତ୍ର 7 କିଲୋମିଟର ଦୂର ପଥର କୁଆଁରୀରୁ ମିଳିଥିଲା ଏହି ବିସ୍ଫୋରକ। ତେଣୁ ଏହା ପାର୍ଶ୍ୱର ଅଞ୍ଚଳବାସୀଙ୍କ ପାଇଁ ସମ୍ପୂର୍ଣ୍ଣ ବିପଦପୂର୍ଣ୍ଣ ଅଟେ।
ଯେହେତୁ କଣିହାଁ ରେଙ୍ଗାଳି ପୋଲିସ ଷ୍ଟେସନରୁ ସିଜ୍ ମାଲ ଏକ୍ସପ୍ଲୋସିଭ୍ ଥିବାରୁ ସେ ଜିଏମ୍ ଅନୁରୋଧ କରିଥିଲେ। ଜିଏମ୍ ଆମକୁ ଜିଏମ୍ ସାର୍ ପଠାଇଛନ୍ତି। ଏକୁ ନେଇକି ଆମେ କଣିହାଁ ମାଗାଜିନରେ ସେଫ୍ଟି ହିସାବରେ ରଖିଦେବୁ। ଆଉ ବିସ୍ଫୋରକ 12 ପ୍ୟାକେଟ୍, ପର ପ୍ୟାକେଟ୍ରେ ସେ 8 ପିସ୍, ଟୋଟାଲ୍ 96 ପିସ୍ ଯାଉଛି।
ଅନୁଗୁଳ କଣିହାଁରୁ ମାଗୁଣି ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।